ପରମ ପ୍ରେମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ପରିଚାଳକ ସୁରେନ୍ଦ୍ର ଦାଦା, ମୋର ଋତିକ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଯାହା ହଉ, ଏତେ ଦିନ ପର୍ଯ୍ୟନ୍ତ ଏଇ ରବୀନ୍ଦ୍ର ଦାଦାଙ୍କର ପ୍ରଚେଷ୍ଟାରେ ଆମେମାନେ ଏଇ ସୁଯୋଗଟି ପାଇଛୁ। ତେଣୁ ଏଇ ଯେଉଁ ଲିଙ୍କଟିକୁ ପରିଚାଳନା କରୁଛନ୍ତି, ତେଣୁ ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ। ଆଉ ଆଜି ଯେଉଁ ଚାରିଜଣ ଭୋଗ ପ୍ରଦାନ କରିଛନ୍ତି, ତାଙ୍କର ବି ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏଇଭଳିଆ ଇଷ୍ଟ କାମରେ ଲାଗି ରୁହନ୍ତୁ। ଏବଂ ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଯାହା ହଉ, ସୁରେନ୍ଦ୍ର ଭାଇ ଏକାଧାରରେ ଲେଖକ ଏବଂ ଭଲ ବକ୍ତା ଜଣେ, ପ୍ଲସ୍ ପରିଚାଳନା ତାଙ୍କର ଏତେ ସୁନ୍ଦର ଯେ ସମୟଟିକୁ ସେ ଏତେ ସୁନ୍ଦର କଣ୍ଟ୍ରୋଲ କରୁଛନ୍ତି, ସେଇଟା ହିଁ ମୋତେ ବହୁତ ଖୁସି ଲାଗେ। ଯାହା ହଉ, ଆଜିର ବିଶେଷ ଦିନ ଆମେ ସମସ୍ତେ ଜାଣିଛେ ଶ୍ରୀରାମଙ୍କର ଜନ୍ମ ତିଥି ଏବଂ ଶ୍ରୀ ରାମଚନ୍ଦ୍ରଙ୍କର ଆମେ ନବମୀ ଭାବରେ ପାଳନ କରୁଛେ। ଏଇ ରାମ ଜନ୍ମ ସମୟରେ ଦ୍ୱିପହର ସମୟରେ ସେ ଜନ୍ମଗ୍ରହଣ କରିଥିଲେ। ଶ୍ରୀ ରାମଚନ୍ଦ୍ର ଦ୍ୱିପହର ସମୟରେ ଜନ୍ମଗ୍ରହଣ କରିଥିଲେ। ପୁନର୍ବସୁ ନକ୍ଷତ୍ର ଥିଲା, କର୍କ ଲଗ୍ନ ଥିଲା, ମେଷ ରାଶି ଥିଲା, ଚୈତ୍ର ଶୁକ୍ଳପକ୍ଷ ନବମୀ। ଏଇ ଶ୍ରୀ ରାମଚନ୍ଦ୍ରଙ୍କର ଯେତେବେଳେ ଜନ୍ମ ହେଲା, ସେ ତା ପୂର୍ବର ଘଟଣା ଥିଲା ଯେ ଦଶରଥଙ୍କର କୌଣସି ସନ୍ତାନ ହେଉନଥିଲା। ଦଶରଥ ପୁତ୍ରେଷ୍ଟି ଯଜ୍ଞ କଲେ ସନ୍ତାନ ପାଇଁ ଏବଂ ଏଇ ଯଜ୍ଞରେ ଯେଉଁ ଅମୃତ ଭଳିଆ ଯେଉଁ କ୍ଷୀର ବାହାରିଲା, ସେଇଟିକୁ ତିନି ଜଣ ମା ସେବନ କଲେ, ଦଶରଥଙ୍କର ୱାଇଫ। ତ ସେଇ ତିନି ଜଣ ଯେଉଁ ସେବନ କଲା ପରେ ସେମାନେ ଗର୍ଭବତୀ ହେଇଥିଲେ। ଗର୍ଭବତୀ ହେଲା ପରେ ସେଇ କୌଶଲାଙ୍କ କୋଳରେ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା। ଆଉ ସେଇଦିନ ସବୁଠାରୁ ପବିତ୍ର ଦିନ ଥିଲା। କାହିଁକି? ସେଦିନ ସ୍ୱୟଂ ଦୁର୍ଗା ମଧ୍ୟ ଏ ଧରାପୃଷ୍ଠରେ ଥିଲେ ଏବଂ ସ୍ୱୟଂ ରାମଙ୍କର ଆବିର୍ଭାବ ହେଇଥିଲା। ସେଇଥିପାଇଁ ଆଜିଠାରୁ 8 ଦିନ ପୂର୍ବରୁ ସେ ଦୁର୍ଗା ପୂଜାଙ୍କର ଆରମ୍ଭ ହେଇଥାଏ। ଆଉ ସ୍ୱୟଂ ରାମଚନ୍ଦ୍ର ମଧ୍ୟ ଯେତେବେଳେ ରାବଣଙ୍କର ସହିତ ଯୁଦ୍ଧ କରିବେ, ତା ପୂର୍ବରୁ ଏଇ ରାମନବମୀ ଦିନ ପୂଜା କରିଥିଲେ ସେଇ ଦୁର୍ଗାଙ୍କୁ। ତ ଏଇ ଆଜି ଯେଉଁ ଦୁର୍ଗା ପୂଜା ହୁଏ, ଏଇଟା ହେଉଛି ଚୈତ୍ର ମାସର ଦୁର୍ଗା ପୂଜା। ଦୁଇଟା ନବରାତ୍ରି ହୁଏ। ଦୁଇଟା ନବରାତ୍ରି ଭିତରୁ ଗୋଟେ ହେଲା ଶାରଦୀୟ, ଆଉ ଗୋଟେ ହେଲା ଚୈତ୍ର। ଯେଉଁ ଆଜିର ଶେଷ ଦିନ ନବରାତ୍ରିର, ଆଜି ହେଉଛି ଶେଷ ଦିନ। ସ୍ୱୟଂ ଦୁର୍ଗା ମା ବି ଆଜି ଏଇ ଧରାପୃଷ୍ଠରେ ଥାଆନ୍ତି ଆଉ ସ୍ୱୟଂ ରାମଚନ୍ଦ୍ର ବି। ତେଣୁ ଆଜିର ଦିନଟି କେତେ ପବିତ୍ର ଏବଂ କେତେ ସୁନ୍ଦର ଦିନ। ତେଣୁ ଏଇ ଯେଉଁ ନବରାତ୍ରି ଆମେ ପାଳନ କରୁ, ଆଜିଠାରୁ 8 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ, ଆଜି ଦିନଟି ଶେଷ ହୁଏ। ପ୍ରଥମ ଦିନ ଯେଉଁ ପୂଜା ହୁଏ ନବରାତ୍ରିର, ସେଦିନ ହେଉଛି ଶୈଳପୁତ୍ରୀଙ୍କର ପୂଜା ହୁଏ। ଦ୍ୱିତୀୟ ଦିନ ପୂଜା ହୁଏ ବ୍ରହ୍ମଚାରିଣୀ। ଯେଉଁ 9ଟା ଅବତାର, ସେଇ ଭିତରେ ପ୍ରତ୍ୟେକ ଦିନ ଅଲଗା ଅଲଗା ମାଙ୍କର ରୂପକୁ ନେଇ ପୂଜା ହେଇଥାଏ। ତୃତୀୟ ଦିନ ହେଇଥାଏ ଚନ୍ଦ୍ରଘଟା, ଚତୁର୍ଥ ଦିନ ହୋଇଥାଏ କୁସୁମାଣ୍ଡା ଏବଂ ପଞ୍ଚମ ଦିନ ସ୍କନ୍ଦ ମାତା, ଷଷ୍ଠ ଦିନ କାର୍ତ୍ତାୟିନୀ, ସପ୍ତମ ହେଉଛି କାଳରାତ୍ରି, ଅଷ୍ଟମ ହେଉଛି ମହାଗୌରୀ ଏବଂ ନବମ ଦିନ ସିଦ୍ଧିଦାତ୍ରୀର ପୂଜା ହେଇଥାଏ। ଆଜି ହେଉଛି ସିଦ୍ଧିଦାତ୍ରୀର ପୂଜା। ତ ଏଇ ଯେଉଁ ଆଜି ପୂଜା ହେଇଥାଏ, ଏଇ ସମୟରେ ରାମଚନ୍ଦ୍ରଙ୍କର ଜନ୍ମ ହେଇଥାଏ। ଆଉ ଏଇ ନବରାତ୍ରି ଭିତରେ ମଧ୍ୟ ତୃତୀୟ ଦିନ ଯେଉଁଦିନ ଚନ୍ଦ୍ରଘଟାଙ୍କର ପୂଜା ହୁଏ, ସେଇଦିନ ସ୍ୱୟଂ ବିଷ୍ଣୁ ମତ୍ସ୍ୟ ଅବତାର ମଧ୍ୟ ନେଇଥିଲେ। ଏଇ ରାମଚନ୍ଦ୍ରଙ୍କର ଏଟା ହେଉଛି ସପ୍ତମ ଅବତାର। ତେଣୁ ରାମଚନ୍ଦ୍ରଙ୍କ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁ, ସେଇ ସମୟରେ ଏଇ ଯେଉଁ ଆଦର୍ଶ ପରିବାର ବିଷୟରେ ଯେଉଁଟା ଶ୍ରୀ ଶ୍ରୀ ଠାକୁର ପୁରା ବିଶେଷ ଭାବରେ ଏଇ ଆମମାନଙ୍କୁ ବଞ୍ଚିବା ବଢ଼ିବାର ଯେଉଁ ରାହାଟା ଦେଇଛନ୍ତି, ପୁରା ଯଦି ଆଲୋଚନା କରାଯାଏ ତାହେଲେ ରାମାୟଣରୁ ମଧ୍ୟ ତାହା ଆମେ ପାଇଥାଉ। ଆଉ ଆଜି ସେଇ ଆଦର୍ଶ ପୁତ୍ର ଭାବରେ ଆମେ ଠାକୁର ପରିବାରରେ ସମସ୍ତଙ୍କୁ ଦେଖିବା ପାଇଁ ପାଇଛୁ। ମୋର ଗୋଟିଏ କଥା ବାରମ୍ବାର କହେ ଯେ ପୁରୀରେ ଯେତେବେଳେ ସିପାହୀଦା ଆଉ ପୂଜ୍ୟ ବିଙ୍କିଦା ଆସିଥିଲେ, ସେଇ ସମୟରେ ସିପାହୀଦା ଯେତେବେଳେ ଉପରେ ଚେୟାର ଉପରେ ବସିଥିଲେ, ସେଇ ସିପାହୀଦା ଯେତେବେଳେ ଚେୟାର ଉପରେ ବସିଥିଲେ, ପୂଜ୍ୟ ବିଙ୍କିଦା ତଳେ ଗୋଟେ ଆସନ ପକେଇ ବସିଥିଲେ। ଭାଇମାନଙ୍କର ପ୍ରେମ ଭଲ ପାଇବା। ଆଜି ରାମାୟଣର କିଛି କଥା କହିବି, ତା ପୂର୍ବରୁ ଗୋଟେ ଜୀବନ୍ତ କଥା କହିବି। ଜୀବନ୍ତ କଥା ଭିତରୁ ଆଜି ଆଉ ଗୋଟେ ବିଶେଷ ଦିନ ଯେ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ରାମଚରିତ୍ର ମାନସ ଆଜି ଲେଖିବା ଆରମ୍ଭ କରିଥିଲେ। ତ ଶ୍ରୀ ଶ୍ରୀ ଠାକୁର ଯେ ସ୍ୱୟଂ ରାମଙ୍କର ଅବତାର, ଜୀବନ୍ତ ଗୋଟେ ଉଦାହରଣ। ଯେ ପରମ ଭକ୍ତ ଥିଲେ ରବିଚନ୍ଦ୍ର ବାହାଦୁର ଶ୍ରୀବାସ୍ତବ, ସେ ହେଉଛନ୍ତି ଚାଇବସାର, ଆମ ଘରୁ 55 କିଲୋମିଟର ଦୂର। ଆଉ ସିଏ ରୁଙ୍ଗଟା ମାଇନ୍ସରେ କାମ କରୁଥିଲେ। ତାଙ୍କର ଦୀକ୍ଷା ହୁଏ 1951 ମସିହାରେ। ଯେତେବେଳେ 51 ମସିହାରେ ଗୁରୁ ଗ୍ରହଣ କଥା କୁହାଯାଏ, ସେ ଯେହେତୁ ପରମ ରାମ ଭକ୍ତ ଥିଲେ, ବହୁତ ବଡ଼ ରାମ ଭକ୍ତ ଥିଲେ। ଆଉ ସେ ରାମ ଭକ୍ତ ଥିବା ସମୟରେ ତାଙ୍କୁ ଯେତେବେଳେ ବୁଝେଇକିନା ତାଙ୍କୁ କୁହାଗଲା ଯେ ତୁମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ହେଉଛନ୍ତି ଯେ ରାମଙ୍କର ଅବତାର, ତୁମେ ଦୀକ୍ଷା ନିଅ, ସେଇଥିପାଇଁ ସେ ଦୀକ୍ଷା ନେଇଥିଲେ। କିନ୍ତୁ ରାମଙ୍କର ପୂଜା ସେ ଛାଡ଼ୁନଥିଲେ। ସେ ଜାଣିଥିଲେ ରାମ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏବଂ ସ୍ୱୟଂ ବିଷ୍ଣୁଙ୍କର ଅବତାର, ତେଣୁ ତାଙ୍କୁ ସେ ବହୁତ ଭଲ ପାଉଥିଲେ। କିନ୍ତୁ କିଛି ଗୁରୁ ଭାଇ ତାଙ୍କୁ ଯେଉଁ କହିଥିଲେ ଯେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ରାମଙ୍କର ଅବତାର, ଏଇ କଥାଟା ତାଙ୍କ ମୁଣ୍ଡ ଭିତରେ ପଶି ଯାଇଥିଲା। ଏବଂ ସିଏ କ'ଣ କଲେ, 1952 ମସିହା 51ରେ ସିଏ ଦୀକ୍ଷା ନେଲେ ଏବଂ 1952 ମସିହା ସେଇ 9 ତାରିଖ ଜୁଲାଇ ମାସ ସେ ଦେଉଘର ଯିବା ପାଇଁ ଆଗ୍ରହ ପ୍ରକାଶ କଲେ। ସେତେବେଳେ ବହୁତ ଗୁରୁ ଭାଇମାନଙ୍କ ସହିତ ଏକା ସହିତ ଯିବାର ଗୋଟେ ପ୍ରୋଗ୍ରାମ ସବୁବେଳେ ପ୍ରାୟ ହେଉଥାଏ। ଆମେମାନେ ଛୋଟ ଥିଲାବେଳେ ବି ସେଇଆ ହିଁ ହେଉଥିଲା ଯେ ଆମେ କିଛି ଗୁରୁ ଭାଇ ମିଶି ଦେଉଘରକୁ ଯାଉ। ତ ସେଇଦିନ ସେଇ ଆମର ରବିଚନ୍ଦ୍ର ବାହାଦୁର ଶ୍ରୀବାସ୍ତବ ଦା ସିଏ ଯାଇଥିଲେ କିଛି ଗୁରୁ ଭାଇମାନଙ୍କ ସହିତ ଦେଉଘରକୁ। ଦେଉଘରକୁ ଯାଇ ସକାଳେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଯେତେବେଳେ ଠାକୁରଙ୍କର ଦର୍ଶନ କରୁଥାନ୍ତି, ଦର୍ଶନ କରିବା ଭିତରେ ତାଙ୍କର କୌଣସି ଅନୁଭୂତି ହେଇପାରିଲା ନାହିଁ ଯେ ଶ୍ରୀ ଶ୍ରୀ ଠାକୁର ଯେ ରାମଙ୍କର ଅବତାର, ସିଏ ସେଇଟା ଅନୁଭବ ହିଁ କରିପାରିଲେ ନାହିଁ। ତାଙ୍କ ମନ ଭିତରେ ଗୋଟେ ହିଁ କଥା ଥାଏ ଯେ ଗୁରୁ ଭାଇମାନେ କହିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ରାମଙ୍କର ଅବତାର, କାହିଁ ମୁଁ ତ ତାଙ୍କର କିଛି ଲକ୍ଷଣ ଦେଖିପାରୁନାହିଁ। ଏଇଟା ତାଙ୍କ ମନ ଭିତରେ ଥାଏ। ଯାହା ବି ହଉ, ସେତେବେଳେ ଟେଣ୍ଟ ସବୁ ହେଉଥାଏ, ସେଇ ଟେଣ୍ଟରେ ରହିଛନ୍ତି। ସନ୍ଧ୍ୟାବେଳେ ପ୍ରାର୍ଥନା ସମୟ, ପ୍ରାର୍ଥନା ସମୟ ପରେ ପୁନର୍ବାର ଠାକୁରଙ୍କୁ ଦର୍ଶନ କରିବା ପାଇଁ ଗଲେ। ଯେଉଁଟା ବର୍ତ୍ତମାନ ବାଡାର ବଙ୍ଗଳା ମାନେ ଆମର ମେମୋରିଆ ହେଇଛି, ସେଇଠି ଠାକୁର ବସିଥାନ୍ତି। ତାଙ୍କୁ ଯେତେବେଳେ 5 ଫୁଟ ଦୂରରେ ହିଁ ଠିଆ ହେଇଥାନ୍ତି ରବୀନ୍ଦ୍ର ବାହାଦୁର ଶ୍ରୀବାସ୍ତବ ଦା, ଏବଂ ଠିଆ ହେଇକିନା ସେ ଯେତେବେଳେ ଦେଖୁଛନ୍ତି ହଠାତ୍ ଯେ ରାମଙ୍କର ଭଳିଆ ଶରୀର, ପଛଆଡ଼େ ଗୋଟେ ତୀର ଧନୁ ଧରିଛନ୍ତି ଗୋଟେ କାନ୍ଧରେ ଏବଂ ପଛଆଡ଼େ ଗୋଟେ ମଣି ରହିଛି ତୀରର ଏବଂ ତାଙ୍କର ମୁକୁଟ ରତ୍ନରେ ଭରା, ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି। ପୁଣି ଏତେ ଉଚ୍ଚ ଶରୀର ଆଉ ଏତେ ଗୋରା ତକତକ, ଏଭଳିଆ ଦେଖି ସିଏ ଆଶ୍ଚର୍ଯ୍ୟ ହେଉଛନ୍ତି। ନିଜ ଦେହକୁ ସେ ଚିମଟିକିନା ଦେଖୁଛନ୍ତି, କାଳେ ମୁଁ ସ୍ୱପ୍ନ ଦେଖୁନାହିଁ ତ। ପୁନର୍ବାର ଆଖି ବନ୍ଦ କରିକିନା ଅନେଇକିନା ଦେଖୁଛନ୍ତି। ପୁନର୍ବାର ବି ସେ ସେଇଆ ହିଁ ଦେଖୁଛନ୍ତି ଯେ ଧନୁ ଧରିକିନା ଶ୍ରୀ ଶ୍ରୀ ଠାକୁର ଧରିଛନ୍ତି, ପଛରେ ମଣି ଅଛି ଏବଂ ସେ ମକୁଟ ପିନ୍ଧିଛନ୍ତି, ରତ୍ନର ମକୁଟ ପିନ୍ଧିଛନ୍ତି ଏବଂ ରାମଙ୍କ ସେ ତାଙ୍କ ଘରେ ରାମଙ୍କୁ ଯେମିତି ପୂଜା କରୁଥିଲେ ସେଇଭଳିଆ ହିଁ ତାଙ୍କୁ ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟ ହେଇଛନ୍ତି ସେଇ ଶ୍ରୀବାସ୍ତବ ଦା। ଏବଂ ସେଇ ଦିନଠାରୁ ତାଙ୍କ ପରିବାରକୁ ଇଷ୍ଟଙ୍କୁ ମୁଖର କରିଛନ୍ତି ଆଉ ସମସ୍ତଙ୍କୁ ଯେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ରାମଙ୍କର ଅବତାର ବୋଲିକିନା ସମସ୍ତଙ୍କୁ କହିଛନ୍ତି ଏବଂ ତାଙ୍କ ପରିବାର ସମସ୍ତେ ଇଷ୍ଟମୁଖର ସହିତ ତାଙ୍କର ପରିବାର ପରିଜନକୁ ବି ମଧ୍ୟ ଇଷ୍ଟମୁଖର କରେଇଛନ୍ତି। ଆଉ ସେଇ ଦିନରୁ ସିଏ ସ୍ୱୟଂ ଶ୍ରୀ ଶ୍ରୀ ଠାକୁରଙ୍କୁ ହିଁ ରାମଙ୍କର ଅବତାର ବୋଲି ପୂଜା କରିଛନ୍ତି। କିଛି ଦିନ ପରେ ତାଙ୍କୁ ଦଣ୍ଡ ମିଳିଛି ଏବଂ ସହପ୍ରତି ଋତିକର ପାଞ୍ଝା ମଧ୍ୟ ମିଳିଛି। ଆଉ ତାଙ୍କର ମୃତ୍ୟୁ ହେଇଛି 88 ବର୍ଷରେ। ସେ ମୃତ୍ୟୁ ପୂର୍ବରୁ 15 ଦିନ ପୂର୍ବରୁ 5 ପେଜ ନିଜେ ଶ୍ରୀ ଶ୍ରୀ ଠାକୁରଙ୍କର ବିଷୟରେ ଲେଖିଥିଲେ ଏବଂ ସେ ଏହା ବି ମେନସନ୍ କରିଥିଲେ ତାଙ୍କର ମୃତ୍ୟୁ ପୂର୍ବରୁ ଯେ ମୁଁ କେଉଁ ତାରିଖ କେତେବେଳେ ଆଉ କେଉଁ ସମୟରେ ମୁଁ ମୃତ୍ୟୁବରଣ କରିବି, ସେ କଥା ବି ସେ କାଗଜରେ 15 ଦିନ ପୂର୍ବରୁ ଲେଖିଥିଲେ। ଆଉ ସେଇ ଦିନ ହିଁ ତାଙ୍କର ମୃତ୍ୟୁ ଆଉ ସେଇ ସମୟରେ ହିଁ ହେଇଥିଲା। ତାର 16 ବର୍ଷ ପୂର୍ବରୁ ତାଙ୍କର ଯେତେବେଳେ 72 ବର୍ଷ ହେଇଥାଏ ତାଙ୍କର କ୍ୟାନ୍ସର ହେଲା, ମାନେ ଗଳାରେ କ୍ୟାନ୍ସର ହେଇଥିଲା ଶ୍ରୀବାସ୍ତବ ଦାଦାଙ୍କର। ଯେତେବେଳେ ଗଳାରେ କ୍ୟାନ୍ସର ହେଇଥିଲା ସେଇ ସମୟରେ ସେ ବହୁତ ଡାକ୍ତରକୁ ଦେଖିଛନ୍ତି। ସେ ଯେହେତୁ ରୁଙ୍ଗଟା ମାଇନ୍ସରେ ସେ ଗୋଟେ ବଡ଼ ପଦବୀରେ ଥିଲେ, ତେଣୁ ତାଙ୍କର ପଇସାର କୌଣସି ଅଭାବ ନଥିଲା। ଆଉ ସିଏ ନିଜେ ବଡ଼ ବଡ଼ ଡାକ୍ତର ଦେଖିକିନା ଟ୍ରିଟମେଣ୍ଟ ହେଇଛନ୍ତି। ସବୁ ଜାଗାରେ ଯେତେବେଳେ ଫେଲିୟର ହେଇଛନ୍ତି, ଶେଷରେ ସେ ଯାଇଛନ୍ତି ତାଙ୍କ ପୁତ୍ରଙ୍କ ସହିତ। ତାଙ୍କ ପୁତ୍ରଙ୍କ ନାମ ହେଉଛି ଅମ୍ବୁଜ ଶ୍ରୀବାସ୍ତବ ଦା। ସିଏ ବି ଜଣେ ସହପ୍ରତି ଋତିକ ଥିଲେ, ବର୍ତ୍ତମାନ ସିଏ ବି ନାହାନ୍ତି। ଅମ୍ବୁଜ ଶ୍ରୀବାସ୍ତବ ଦାଙ୍କୁ ଧରିକିନା ସେ ଯାଇଥିଲେ।
ସେଇ ଦେଓଘରକୁ ଏବଂ ପୂଜ୍ୟପାଦ ବାବାଇଦାଙ୍କୁ ସେ ନିବେଦନ କରିଥିଲେ। ଆଉ ସେତେବେଳେ ଦାଦା ଥିଲେ ଆଚାର୍ଯ୍ୟ ଦେବ। ବାବାଇଦାଙ୍କୁ କହିଲା ପରେ ସିଏ ଯାଇ ଆଚାର୍ଯ୍ୟ ଦେବଙ୍କୁ ନିବେଦନ କଲେ ଦାଦାଙ୍କୁ। ଯେତେବେଳେ ଏଇ ସବୁ ଶ୍ରୀବାସ୍ତବ ଦା, ବାହାଦୁର ଶ୍ରୀବାସ୍ତବ ଦାଙ୍କର କଥା ସବୁ କହିଲେ ଯେ ତାଙ୍କର ଗଳାରେ କ୍ୟାନ୍ସର ଅଛି ଆଉ ଏଇ କ୍ୟାନ୍ସର ଥିବା ଯୋଗୁଁ ସେ ବହୁତ କଷ୍ଟ ପାଉଛନ୍ତି, ବିଭିନ୍ନ ଡାକ୍ତରକୁ ଦେଖିଛନ୍ତି, ସମସ୍ତେ ହାତ ଟେକି ଦେଇଛନ୍ତି ଯେ ତାଙ୍କର 10ରୁ 15 ଦିନ ଭିତରେ ମୃତ୍ୟୁ ହେବ ବୋଲିକିନା ଏଇ କଥା ବି କହିଦେଇଛନ୍ତି। ସେତେବେଳେ ଦାଦା କିଛି ଡେରି ଚୁପ୍ ହେଇକିନା ରହି ସେ କହିଲେ ଯେ ଥାର୍ଡ ଏମ୍ପାୟାର କହୁଛି, ଦାଦା କହୁଛନ୍ତି, କେତେ ସୁନ୍ଦର କଥାଟି ଶୁଣନ୍ତୁ। ଦାଦା କହୁଛନ୍ତି ଥାର୍ଡ ଏମ୍ପାୟାର କହୁଛି not out, ମାନେ ଆମେ ଫାର୍ଷ୍ଟ ଏମ୍ପାୟାର ଯିଏ ସେ ଫିଲ୍ଡରେ ଥାନ୍ତି, ଥାର୍ଡ ଏମ୍ପାୟାର ଯିଏ ଡିସପ୍ଲେ ଦେଖନ୍ତି। ତ ଥାର୍ଡ ଏମ୍ପାୟାର କହୁଛି not out. ସେ ଏଇ କଥାଟି ଯାଇ ବାବାଇଦା ଶ୍ରୀବାସ୍ତବ ଦାଙ୍କୁ କହିଲେ, ଅମ୍ବୁ ଶ୍ରୀବାସ୍ତବ ତାଙ୍କ ପୁଅକୁ, ଯେ ବାବାର ନିର୍ଦ୍ଦେଶ ଅଛି ଯେ not out. Not out ମାନେ ওই ଠାକୁরের କାଜ କଣ୍ଟିନ୍ୟୁ କରୋ। ତା ଆର ଦିନରୁ ଆସି ସେ କଣ୍ଟିନ୍ୟୁ କରିଥିଲେ। 72 ବର୍ଷରେ ତାଙ୍କର କ୍ୟାନ୍ସର ହେଇଥିଲା, 88 ବର୍ଷରେ ତାଙ୍କର ମୃତ୍ୟୁ ହେଇଥିଲା। 16 ବର୍ଷ ଅନବରତ ଠାକୁରଙ୍କର କାମ କରିଥିଲେ। କୌଣସି ପ୍ରକାର ସେ ଦିନରୁ ଦେହ ହିଁ ଖରାପ ହେଲା ନାହିଁ ତାଙ୍କର। ଏଇ ହେଉଛନ୍ତି ଶ୍ରୀବାସ୍ତବ ଦା ଜୀବନ୍ତ କଥା। ଆମ ଘରୁ ମାତ୍ର 55 କିଲୋମିଟର ତାଙ୍କ ଘର ଚାଇଁବସା। ଆଉ ସିଏ ରାମଙ୍କୁ ଦର୍ଶନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖି, ଶ୍ରୀ ଶ୍ରୀ ଠାକୁରଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରିଥିଲେ। ଆଉ ଚାଇଁବସା ମନ୍ଦିର ସେ ନିଜେ ତିଆରି କରିଛନ୍ତି, ବହୁତ ଅକାଳ ପରିଶ୍ରମ କରିକିନା ଅର୍ଘ ସଂଗ୍ରହ କରି। ରାମଙ୍କ ଚରିତ୍ର ଯଦି କୁହାଯାଏ, ରାମ ହେଉଛନ୍ତି ଗୋଟେ ଆଦର୍ଶ ପରିବାର, ଆଦର୍ଶ ପୁତ୍ର, ଆଦର୍ଶ ଭ୍ରାତା, ଆଦର୍ଶ ସ୍ୱାମୀ, ଆଦର୍ଶ ପିତା, ଆଦର୍ଶ ରାଜା ଏବଂ ଆଦର୍ଶ ବନ୍ଧୁ। ସେ ଥିଲେ କାମରେ ମେଳ, ଆଚରଣ ସିଦ୍ଧ, ବାସ୍ତବବାଦୀ, ମିଷ୍ଟଭାଷୀ, ପ୍ରେମମୟ ପୁରୁଷ, ପିତୃ ମାତୃଭକ୍ତି ଆଉ ବଚନଦାତା। ଏଇ ହେଉଛନ୍ତି ରାମଚନ୍ଦ୍ରଙ୍କର ଚରିତ୍ର। ଯଦି ରାମଚନ୍ଦ୍ରଙ୍କ ଚରିତ୍ର କୁହାଯାଏ, ଆମେ ସମସ୍ତେ ନାରୀ ନୀତିଟି କହୁ ଯେ ମାଆଙ୍କ ପାଇଁ ହିଁ ତିଆରି ହେଇଛି, ନା ମାଆମାନଙ୍କ ପାଇଁ ହିଁ ବହୁତ ବିଧାନ ଅଛି। କିନ୍ତୁ ରାମାୟଣରେ ରାମଚନ୍ଦ୍ର ଏଭଳିଆ ଗୋଟେ ବିଧାନ କହିଦେଇଛନ୍ତି ଯେ ପୁରୁଷମାନେ ମଧ୍ୟ ତାକୁ ପାଳନ କରିବା ଦରକାର। ସେଇଦିନ ରାମଚନ୍ଦ୍ର ରାବଣଙ୍କୁ ମାରିଛନ୍ତି। ଯେତେବେଳେ ରାବଣଙ୍କୁ ସିଏ ମାରି ସାରିଛନ୍ତି, ସେଇ ସମୟରେ ଯେତେବେଳେ ଜାଣିଲେ ଯେ ରାମଙ୍କର ମୃତ୍ୟୁ ହେଇଯାଇଛି, ସେଇ ରାମଙ୍କର ମୃତ୍ୟୁ ପରେ ସେଇ ଯାଇଛନ୍ତି ମନ୍ଦୋଦରୀ ଯେ କିଏ ମୋ ସ୍ୱାମୀକୁ ମାରିଛି, ଏତେ ବଳଶାଳୀ, ସିଏ ତ୍ରିଲୋକ ବିଜୟୀ, ତାଙ୍କଠୁ କିଏ ଏତେ ଶକ୍ତିଶାଳୀ ଯେ ମୋ ସ୍ୱାମୀକୁ ମାରିଛି, ତାଙ୍କୁ ମାରିବା ଭଳିଆ ବଳ ଏ ସଂସାରରେ କାହାରି ନାହିଁ। ମନ୍ଦୋଦରୀ ଆସିଛନ୍ତି ସିଏ ଦର୍ଶନ କରିବା ପାଇଁ ଯିଏ ତାଙ୍କ ସ୍ୱାମୀକୁ ମାରିଛନ୍ତି। ସିଏ ଯେତେବେଳେ ଆସୁଛନ୍ତି, ତାଙ୍କ ଛାଇଟି ରାମଙ୍କ ସାଇଡରେ ପଡ଼ିଯାଇଛି। ରାମ ଗୋଟେ ଶିଳାରେ ବସି ମନସ୍ତାପ କରୁଛନ୍ତି ଯେ ରାବଣକୁ ମାରି ସାରିଲା ପରେ ହଠାତ୍ ଯେତେବେଳେ ଦେଖୁଛନ୍ତି ତାଙ୍କ ପାଦ ଆଡ଼କୁ ଗୋଟେ ଛାଇଟି ମାଡ଼ି ଆସୁଛି, ହଠାତ୍ ଚମକି ପଡ଼ିକିନା ଠିଆ ହେଇଯାଇଛନ୍ତି। ଠିଆ ହେଇକରି ଯେତେବେଳେ ଦେଖୁଛନ୍ତି, ସେତେବେଳେ ମା ବୋଲି ସମ୍ବର୍ଦ୍ଧନା କରିଛନ୍ତି ମନ୍ଦୋଦରୀକୁ ଯେ ମା ତମେ କିଏ? ସିଏ କହିଲେ ଯେ ମୋ ସ୍ୱାମୀ ଏତେ ବଳଶାଳୀ, ତାଙ୍କୁ କିଏ ମାରିଛି, ତାଙ୍କୁ ମୁଁ ଦର୍ଶନ କରିବା ପାଇଁ ଆସିଛି। କିନ୍ତୁ ଆପଣଙ୍କୁ ଆସି ଯେତେବେଳେ ଦେଖିଲି ଗୋଟେ ନାରୀର ଛାଇଟା ପଡ଼ିଲା ବେଳେ ଆପଣ ଉଠି ପଡ଼ିଲେ, ସେ ଛାଇଟାକୁ ସ୍ପର୍ଶ କରିବା ପାଇଁ ଆପଣ ନାରାଜ, ଆପଣ କେତେ ପବିତ୍ର। ଏଇ କଥା ଭାବି ଭାବି ସେ କାନ୍ଦି ପକାଇଲେ। ମୁଁ ଭାବିଥିଲି ମୋ ସ୍ୱାମୀ ସବୁଠାରୁ ବଳଶାଳୀ, ତାଙ୍କର ଗୋଟେ ହିଁ ଭୁଲ ଥିଲା, ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ସିଏ ସୀତା ମାକୁ ସେ ହରଣ କରିଥିଲେ। ଆଉ ମନ୍ଦୋଦରୀ ବି ଜାଣିଥିଲେ ଯେ ତାଙ୍କର ଯଦି କେହି ଉଦ୍ଧାର କରନ୍ତି, ରାବଣଙ୍କର ଯଦି କେହି ଉଦ୍ଧାର କରନ୍ତି, ସିଏ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତ ଏଇ ହେଉଛି ରାମଙ୍କର ଚରିତ୍ର, ମାନେ ସେ କେତେ ପବିତ୍ର ଥିଲେ। ଆଉ ଯଦି ଭାଇ ଭାଇ ଭିତରେ ଯଦି ସମ୍ପର୍କ ଦେଖାଯାଏ, ତାହେଲେ ଭରତଙ୍କର ଗୋଟେ କଥା, ସୁନ୍ଦର କଥା କହି ମୋର ବକ୍ତବ୍ୟ ଶେଷ କରିବି। ଭରତ ସେଦିନ ଯେତେବେଳେ ଦଶରଥଙ୍କର ମୃତ୍ୟୁ ହେଇଛି, ଭରତଙ୍କୁ ନିମନ୍ତ୍ରଣ ହେଇ ମାନେ କୁହାହେଇଛି ଯେ ତୁମେ ଅତି ଶୀଘ୍ର ଅଯୋଧ୍ୟାକୁ ପଳେଇ ଆସ। ଏଇ ସମ୍ବାଦଟା ଦିଆ ହେଇନାହିଁ ଯେ ତାଙ୍କର ପିତାଙ୍କର ମୃତ୍ୟୁ ହେଇଛି। ସେ ଯେତେବେଳେ ଆସୁଛନ୍ତି, ରାସ୍ତାରେ ତାଙ୍କର କୂଳ ଯେଉଁ ପିତାମହ ମାନେ ଅଛନ୍ତି ତାଙ୍କର ସବୁ ମୂର୍ତ୍ତି ଗୁଡ଼ାକ ଅଛି, ଆଉ ସେଇଗୁଡ଼ାକ ସେ ପ୍ରଣାମ କରୁଛନ୍ତି। ଗୋଟେ ପରେ ଗୋଟେ ଯେତେବେଳେ ପ୍ରଣାମ କରୁଛନ୍ତି, ଦେଖୁଛନ୍ତି ସେଠି ଦଶରଥଙ୍କର ବି ଗୋଟେ ମୂର୍ତ୍ତି ଅଛି। ଆଶ୍ଚର୍ଯ୍ୟ ହେଇଛନ୍ତି। ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ଏଠି ପିତାଙ୍କର ମୂର୍ତ୍ତି ଏଠି ସବୁ ରହିଛି। ସେତେବେଳେ କହିଛନ୍ତି ଯେ ପିତାଙ୍କର ମୃତ୍ୟୁ ହେଇଯାଇଛି। ଧାଇଁଛନ୍ତି ସେ ଅଯୋଧ୍ୟାକୁ। ଅଯୋଧ୍ୟାରେ ଯାଇ ଯେତେବେଳେ ପହଞ୍ଚୁଛନ୍ତି, ସମସ୍ତ ଘଟଣା ଶୁଣିଛନ୍ତି ଯେ ପିତାଙ୍କର ସତ୍ୟ ପାଳନ କରିବା ପାଇଁ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି। ଏ କଥା ଶୁଣି ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ତାଙ୍କୁ ରାଜ କାର୍ଯ୍ୟ ସମ୍ଭାଳିବା ପାଇଁ ଭରତଙ୍କୁ ନିର୍ଦ୍ଦେଶ ହେଇଛି। କିନ୍ତୁ ସିଏ ନ ମାନି ସିଏ ସମସ୍ତଙ୍କୁ କହିଛନ୍ତି, ଚାଲ ରାମଚନ୍ଦ୍ରଙ୍କୁ ନେଇକିନା ଆସିବା। ଆଉ ସେଦିନ ଯେତେବେଳେ ରାମଚନ୍ଦ୍ରଙ୍କୁ ନେଇକିନା ଆସିବା କଥା ଆଲୋଚନା ହେଇଛି, ତାଙ୍କର ତିନି ମାକୁ କହିଛନ୍ତି ଏବଂ ରାମଚନ୍ଦ୍ରଙ୍କ ଶ୍ୱଶୁରକୁ କହିଛନ୍ତି ଏବଂ ଭରଦ୍ୱାଜକୁ କହିଛନ୍ତି, ସମସ୍ତଙ୍କୁ ଗୁରୁଦେବକୁ କହିଛନ୍ତି। ସେତେବେଳେ ଦେବତାମାନେ ଥରହର ହେଇଗଲେ। କାହିଁକି ଜାଣନ୍ତି? ଯେ ତାଙ୍କର ତ ଗୋଟେ ହିଁ ମକସଦ ଥିଲା ଯେ ଭକ୍ତଙ୍କ ରକ୍ଷା କରିବା। ଭକ୍ତ କିଏ ଥିଲେ? ରାବଣ ଏବଂ କୁମ୍ଭକର୍ଣ୍ଣ। ତାଙ୍କର ଯେଉଁ ଦୁଇ ଜଣ ଦ୍ୱାରପାଳ ଥିଲେ, ସେ ଦ୍ୱାରପାଳକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ରଙ୍କର ଅବତାର। ତ ଯାହା ବି ହଉ, ସେଦିନ ଭଗବାନ ଥରହର ହେଇଗଲେ। ଯଦି ରାମଚନ୍ଦ୍ର ପୁନର୍ବାର ସିଏ ରାଜାଙ୍କର ରାଜ ଦରବାର ପଳେଇ ଯାଆନ୍ତି, ତାହେଲେ ତାଙ୍କର କର୍ତ୍ତବ୍ୟରେ ବିମୁଖ ହେବ। ପୁନର୍ବାର ସରସ୍ୱତୀକୁ କହିଛନ୍ତି ଯେ ଯେମିତିକିନା ହେଲେ ବି ଭରତଙ୍କୁ ତାର ମତିକୁ ଭ୍ରଷ୍ଟ କର। କାହିଁକି ସରସ୍ୱତୀ ହିଁ ସେ କୈକେୟୀଙ୍କର ମତିଭ୍ରଷ୍ଟ କରିଥିଲେ। ଆଉ ଯେତେବେଳେ ନିର୍ଦ୍ଦେଶ ହେଲା ଭରତଙ୍କୁ ମତିଭ୍ରଷ୍ଟ କରିବା ପାଇଁ, ସରସ୍ୱତୀ ମା ନିଜେ କହିଲେ, ଯାହାର ହଜାରେଟା ଆଖି ତାକୁ କ'ଣ ମୁଁ ମତିଭ୍ରଷ୍ଟ କରିପାରିବି? ଯିଏ ରାମ, ସିଏ ରାଜା ହେବା ବଦଳରେ ରାମଙ୍କ ପାଖକୁ ସିଏ ଯାଉଛନ୍ତି, ରାଜା ରାଜପଦ ତ୍ୟାଗ କରି, ମୁଁ ତାକୁ ମତିଭ୍ରଷ୍ଟ କରିପାରିବି? ମୁଁ ଆଉ ପାରିବି ନାହିଁ। ଭରତ ଆସିଛନ୍ତି ତିନି ମାଙ୍କୁ ଧରି ରାମଙ୍କୁ ଫେରେଇ ନେବା ପାଇଁ। ଗୁରୁ ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ସମସ୍ତେ ଅଛି। ଯେତେବେଳେ ଆସୁଛନ୍ତି, ପ୍ରଥମେ ତାଙ୍କର ଯେଉଁଠି ରାମଚନ୍ଦ୍ର ରହିଥିଲେ ଭରଦ୍ୱାଜଙ୍କର ଆଶ୍ରମରେ, ସେଇଠି ଯାଇ ପହଞ୍ଚିଛନ୍ତି। ଆଉ ସେତେବେଳେ ରାମଚନ୍ଦ୍ର ଗଙ୍ଗାକୁ ପାର ହେଇ ଗଙ୍ଗା ମାତାକୁ ପୂଜା କରି ଗଙ୍ଗା ପାର ହେଇସାରିଥିଲେ। ତ ଯେତେବେଳେ ଗଙ୍ଗା ପାର ହେଇସାରିଥିଲେ, ସେପଟେ ତ ପ୍ରଭୁ ତ ଅନ୍ତର୍ଯାମୀ, ସେ ଜାଣିଛନ୍ତି ଯେ ଭରତ ଆସୁଛନ୍ତି। ଯେତେବେଳେ ଭରତ ଆସୁଛନ୍ତି ଜାଣିଛନ୍ତି, ସେତେବେଳେ ସେଇ ଜଙ୍ଗଲର ମାକୁ ସେ ନିବେଦନ କରିଛନ୍ତି ଯେ ମୋ ଭାଇ ଆସୁଛି, କାଳେ ତମେ ଏଇ କଣ୍ଟା ଯୋଉ ଝଣ୍ଟା ସବୁ ରହିଛି ତାକୁ ତୁମେ ଉଠେଇ ଦିଅ। କେମିତି ଦେଖନ୍ତୁ ଭାଇଙ୍କର ପ୍ରେମ, କନେକ୍ଟ, କେମିତି ଭଲ ପାଇବା। ସେପଟେ ଭାଇଙ୍କୁ ଭରତ ଭଲ ପାଉଛନ୍ତି, ଏପଟେ ରାମ ତାଙ୍କ ଅନୁଜ କେମିତି ରାସ୍ତାରେ କୌଣସି କଣ୍ଟା ଫଣ୍ଟା ଗୁଡ଼ି ପଥର ନ ମାଡ଼ିବ ସେଥିପାଇଁ ବଣର ଦେବୀଙ୍କୁ ଅନୁରୋଧ କରୁଛନ୍ତି। ବଣର ଦେବୀ କହୁଛନ୍ତି ଯେ ଆପଣଙ୍କ ଭାଇ ଏତେ କମଜୋର ଯେ ତା ପାଇଁ ମୋତେ ଏ କଣ୍ଟା ଫଣ୍ଟା ସବୁ ହଟେଇବା ପାଇଁ ପଡ଼ିବ। ରାମଚନ୍ଦ୍ର କହୁଛନ୍ତି ଇନ୍ଦ୍ରଙ୍କର ବଜ୍ର ବି ତାକୁ କିଛି କରିପାରିବ ନାହିଁ, କିନ୍ତୁ ମୁଁ ଚାହେଁନି ଯେ ଗୋଟେ ବି କଣ୍ଟା ମୋ ଭାଇର ପାଦ ତଳେ ପଡ଼ିଯାଉ। ଏଇ କଥାଟି କହିଛନ୍ତି ରାମଚନ୍ଦ୍ର। ଯଦି ତା ଗୋଡ଼ରେ କଣ୍ଟାଟେ ଲାଗିଯାଏ ତାହେଲେ ମୋ ପ୍ରତି ଆହୁରି କଷ୍ଟ ଦେବ, ସେ ଯୋଉ ତ କଷ୍ଟରେ ଅଛି ତାଠାରୁ ଆହୁରି କଷ୍ଟ ଅନୁଭବ ହେବ। ଏଇ କଥା ବନଦେବୀକୁ କହିଥିଲେ। ବନଦେବୀ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଭାଇଙ୍କ ପ୍ରତି କେମିତି ପ୍ରେମ। ଏପଟେ ଭରତ ଭରଦ୍ୱାଜ ଋଷିଙ୍କୁ ପଚାରୁଛନ୍ତି ଯେ ମୋ ବିଷୟରେ କିଛି ଭାଇ କହୁଥିଲେ କି? ଭରଦ୍ୱାଜ ଋଷି ଭରତଙ୍କୁ କହୁଛନ୍ତି ଯେ ଯେତେବେଳେ ସରଜୁ ନଦୀ ପାର ହେଇଛନ୍ତି, ସେଇ ସମୟରେ ପୂଜା କରୁଥିବା ସମୟରେ ସିଏ କହୁଛନ୍ତି ଯଦି ଭରତ ଆସେ ତାହେଲେ ତାର ଯତ୍ନ ନେବ, ମୋତେ ଏଇ କଥା କହିକିନା ଯାଇଥିଲେ। ପ୍ରଭୁ ଦେଖନ୍ତୁ ସବୁ ଜାଣିଛନ୍ତି, ରାମଚନ୍ଦ୍ର ସବୁ ଜାଣିଛନ୍ତି। କେମିତି ଭରଦ୍ୱାଜ ଋଷିଙ୍କୁ ସବୁ କଥା କହିଛନ୍ତି ଯେ ଯଦି ଭରତ ଆସେ ତାହେଲେ ତାର ଯତ୍ନ ନେବେ। ଭରତଙ୍କ ଆଖିରୁ ଅଶ୍ରୁ ଝରି ପଡୁଛି ଭାଇଙ୍କର ପ୍ରେମ ଦେଖି। ସେପଟେ ସେଇ ଭରଦ୍ୱାଜଙ୍କର ସହିତ ଭରତ, ତିନି ମାତା, ରାଜ ଦରବାରରୁ କିଛି ଲୋକ ଏବଂ ତାଙ୍କର ଶ୍ୱଶୁର ଗୁରୁଦେବ ସବୁ ସେଇ ରାମଚନ୍ଦ୍ରଙ୍କୁ ଆଣିବା ପାଇଁ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ରାମଙ୍କ ପାଖକୁ ପହଞ୍ଚିଲେ, ପ୍ରଥମେ କାହାକୁ ପ୍ରଣାମ କଲେ ରାମଚନ୍ଦ୍ର ଜାଣିଛନ୍ତି? ସେଇ କୈକେୟୀଙ୍କୁ। କାହିଁକି ପ୍ରଣାମ କଲେ ଜାଣିଛନ୍ତି? ତାଙ୍କଠୁ ତ ବଡ଼ ମାତା ଥିଲେ, ସେ ପ୍ରଣାମ କରିଥାନ୍ତେ, ସେଇଟା ତ ବିଧାନ, ବଡ଼ରୁ ସାନ କ୍ରମେ ପ୍ରଣାମ କରିବା କଥା। କିନ୍ତୁ ସେ ଜାଣିକିନା ରାମଚନ୍ଦ୍ର କୈକେୟୀକୁ ହିଁ ପ୍ରଣାମ କଲେ ପ୍ରଥମ। ଏଇଥିପାଇଁ କଲେ ଯେ ସେ ରାଜ ଦରବାରରେ ତାଙ୍କୁ ସମସ୍ତେ ଘୃଣା କରୁଛନ୍ତି, ତାଙ୍କ ପାଇଁ ହିଁ ଆଜି ରାମଚନ୍ଦ୍ର ବନବାସ ଯାଇଛନ୍ତି ବୋଲି ତାଙ୍କୁ ଦୋଷୀ କରିଛନ୍ତି। ଆଉ ଯେତେବେଳେ କୈକେୟୀଙ୍କୁ ପ୍ରଣାମ କରୁଛନ୍ତି ରାମଚନ୍ଦ୍ର, ସେଇ ସମୟରେ କୈକେୟୀଙ୍କ ଆଖିରୁ ଲୁହ ଗଡ଼ି ଯାଇଛି। କହୁଛନ୍ତି, ପୁଅ, ତୁ ମୋତେ କାହିଁକି ପ୍ରଣାମ କରୁଛୁ? ତୁ ତ ମୋତେ ଘୃଣା କରିବା କଥା। ରାମଚନ୍ଦ୍ର କ'ଣ କହିଲେ ଜାଣିଛନ୍ତି? ମା, ଏ ଲୀଳାର ରହସ୍ୟ ସବୁ ମୁଁ ଜାଣିଛି, ତୁମକୁ ଆଉ କିଛି କହିବା ପାଇଁ ପଡ଼ିବ ନାହିଁ। କାନ୍ଦି ପକେଇଥିଲେ ସେଇଦିନ ଇଏ କୈକେୟୀ। ତାପରେ ନିଜକୁ ନିଜେ ଭରତ ଦୋଷୀ ସାବ୍ୟସ୍ତ କଲେ ରାମଙ୍କ ପାଖରେ, ମୋ ପାଇଁ ହିଁ ତୁମେ ଆଜି ବନବାସ କରିଛ, ମୋ ମା ମୋତେ ରାଜ ଦରବାରରେ ରାଜା କରିବା ପାଇଁ, ମୋ ପାଇଁ ହିଁ ଆଜି ପିତାଙ୍କର ମୃତ୍ୟୁ ହେଇଛି, ଆଜି ମୋ ପାଇଁ ଜଣେ ରାଜକୁମାରୀ ରାଣୀ ଭଳିଆ ମା ଆଜି ବଣରେ ତମ ସହିତ ବୁଲୁଛନ୍ତି, ଆଉ ମୋ ପାଇଁ ହିଁ ସବୁ କିଛି ହେଉଛି। ଭରତ ହେଉଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ଲୋକ, କିନ୍ତୁ ସେଇଦିନ ରାମଙ୍କ ପାଖରେ ନିଜକୁ ନିଜେ ଦୋଷୀ ସାବ୍ୟସ୍ତ କରୁଛନ୍ତି। କେମିତି ଭାତୃପ୍ରେମ! ରାମଚନ୍ଦ୍ର କହିଲେ, ପିତାଙ୍କର ସତ୍ୟ ପାଳନ କରିବା ପାଇଁ ମୋତେ 14 ବର୍ଷ ବନରେ ରହିବା ପାଇଁ ପଡ଼ିବ, ମୁଁ କଦାପି ଯିବି ନାହିଁ, ତମେ ହିଁ ରାଜ୍ୟକୁ ସମ୍ଭାଳିବ, ଭରତକୁ କହିଥିଲେ। ଭରତ କୌଣସି ରାଜି ହେଲେ ନାହିଁ, କାହାରି କଥାରେ ରାଜି ହେଲେ ନାହିଁ ରାମଚନ୍ଦ୍ର। ଭରତ ଶେଷରେ କଠଉ ଆଣିଥିଲେ ସେଇ ରାମଙ୍କ ପୂଜା କରିବା ପାଇଁ। ଯେତେବେଳେ କଠଉ ଆଣି ସେ ରାଜ ଦରବାର ରାଜ ସିଂହାସନରେ କଠଉ ରଖି ପୂଜା ଅର୍ଚ୍ଚନା କଲେ, ସେଇଦିନ ରାତିରେ ଭରତଙ୍କର ପତ୍ନୀ ଯିଏ ମାଣ୍ଡବୀ, ଉର୍ମିଳା ଏବଂ ମାଣ୍ଡବୀ, ସେମାନେ ରାଜ ଦରବାରର ବୋହୂ ଥିଲେ। ତ ମାଣ୍ଡବୀଙ୍କ କଥା କେବେ ବି ମନେ କେହି ପକାନ୍ତି ନାହିଁ, ବା ଉର୍ମିଳାଙ୍କ କଥା କେବେ ବି ସେଇ ରାମାୟଣରେ ମନେ ପକାନ୍ତି ନାହିଁ। ତ ସେଇ ମାଣ୍ଡବୀ ଅଧ ରାତିରେ ବୁଲୁଥିଲେ। ଯେତେବେଳେ ଅଧ ରାତିରେ ବୁଲୁଥାନ୍ତି, ହଠାତ୍ କୈକେୟୀ ଉଠିକିନା ଦେଖୁଛନ୍ତି ରାଜ ଦରବାର ମଧ୍ୟରାତ୍ରିରେ କିଏ ଜଣେ ବୁଲୁଛି। ବର୍ତ୍ତମାନ ତ କୌଣସି ଚାକର ବାକର ଆସିବାର ସମୟ ନାହିଁ, ଏ ରାଜ ଦରବାରକୁ ପଶିଲା କିଏ? ଯେତେବେଳେ ଯାଇକିନା ଦେଖୁଛନ୍ତି, ସେତେବେଳେ ଭରତଙ୍କର ସ୍ତ୍ରୀ ମାଣ୍ଡବୀ ଛାତ ଉପରେ ବୁଲୁଛନ୍ତି। କହୁଛନ୍ତି, ମା, ତୁ ଏତେ ରାତିରେ କାହିଁକି ବୁଲୁଛୁ? ସେତେବେଳେ କହୁଛନ୍ତି ମାଣ୍ଡବୀ, ମା, ମୁଁ ମଧ୍ୟରାତିରେ ବୁଲିବାର କାରଣ ହେଉଛି ମୋ ସ୍ୱାମୀ ବର୍ତ୍ତମାନ ଚେତା ହେଇକିନା ଅଛନ୍ତି। ସିଏ କହିଲେ, ଯଦି ଅଛନ୍ତି ତାହେଲେ ତୁ ରୁମ୍ରେ ଯାଇକିନା ବସୁନୁ, ତୁ ରୁମ୍ରେ ତା ରୁମ୍କୁ ଯା। ସେ କହିଲେ, ସେ ରୁମ୍ରେ ଆଉ ନାହାନ୍ତି। ତାହେଲେ ଭରତ ଗଲା କୁଆଡ଼େ? କୈକେୟୀ ପଚାରୁଛନ୍ତି। ଯେ ସେ ପଚାରୁଛନ୍ତି, ସେଇ ଦୂରରେ ଯେଉଁ ନନ୍ଦୀଗ୍ରାମ ଅଛି, ସେଇ ନନ୍ଦୀଗ୍ରାମରେ ସେ ଗୋଟେ କୁଡ଼ିଆ ଘର ବନେଇଛନ୍ତି ଏବଂ ରାମ ଯେମିତି ବକଳ ପିନ୍ଧିଥିଲେ ସିଏ ମଧ୍ୟ ସେଭଳିଆ ବକଳ ପିନ୍ଧିଛନ୍ତି। ରାମ ଯେମିତି ଖାଲି ଗୋଡ଼ରେ ଚାଲିଛନ୍ତି ସିଏ ବି ସେଇଭଳିଆ ଖାଲି ଗୋଡ଼ରେ ଚାଲିଛନ୍ତି। ଆଉ ରାମ ଯେମିତି ବଣ ଜଙ୍ଗଲରେ ବୁଲି ବୁଲି ଫଳମୂଳ ଖାଉଛନ୍ତି ସିଏ ବି ଫଳମୂଳ ଖାଉଛନ୍ତି। ଏବଂ ରାମ ଯେମିତି ବସ୍ତ୍ର ପରିଧାନ କରିଛନ୍ତି ସେଇଭଳିଆ ସେ ପରିଧାନ କରି ସେଇ ନନ୍ଦୀଗ୍ରାମରେ ଗୋଟେ କୁଟିଆ କରି ରହିଛନ୍ତି। ସେତେବେଳେ ପଚାରିଲେ, ତୁ ବି ଯାଇକିନା ସେଠି ରହିଲୁ ନାହିଁ? ମାଣ୍ଡବୀକୁ କହୁଛନ୍ତି କୈକେୟୀ। ସେତେବେଳେ ମାଣ୍ଡବୀ କହୁଛନ୍ତି, ମା, ମୋ ସ୍ୱାମୀ ଭରତ କହିଛନ୍ତି ଯେ ଘରେ ତିନି ତିନିଟି ମା ଅଛନ୍ତି, ଏପଟେ ତ ସୀତା ବନବାସକୁ ଯାଇଛନ୍ତି, ତୁମେ ହିଁ ଏକୁଟିଆ ମା ମାନଙ୍କର ତିନୋଟି ମାଙ୍କର ସେବା ଯତ୍ନ ନେବ, ଯେମିତି ତାଙ୍କର କୌଣସିଥିରେ ଅସୁବିଧା ନ ହୁଏ। ଏଇ ଦାୟିତ୍ୱଟା ମୋ ସ୍ୱାମୀ ମୋତେ ଦେଇଛନ୍ତି। କୈକେୟୀଙ୍କ ଆଖିରୁ ଅଶ୍ରୁ ଝରି ଯାଇଛି। ତାହେଲେ ତୁ ଶୋଇବୁ ଯା, କହୁଛନ୍ତି କୈକେୟୀ ମାଣ୍ଡବୀକୁ, ଭରତଙ୍କର ସ୍ତ୍ରୀକୁ। ସେ କହିଲେ, ମୋ ସ୍ୱାମୀ ଶୋଇ ନାହାନ୍ତି ବର୍ତ୍ତମାନ ସୁଦ୍ଧା। ତାହେଲେ ତୁ ଜାଣିଲୁ କେମିତି? ଦେଖନ୍ତୁ ମା, କେତେ ଅନତି ଦୂରରେ ଗୋଟେ ଆଲୋକ ଜଳୁଛି। ଯେତେବେଳେ ସେ ଆଲୋକଟା ଲିଭିଯିବ ସେତେବେଳେ ହିଁ ମୋ ସ୍ୱାମୀ ଶୋଇବେ। ବର୍ତ୍ତମାନ ମଧ୍ୟରାତ୍ରି ପର୍ଯ୍ୟନ୍ତ ସେ ରାଜ ଦରବାର ପ୍ରତ୍ୟେକଟି କାମ ସେଇ କୁଡ଼ିଆ ଘରେ ରହି ବସିକିନା କରୁଛନ୍ତି। କୈକେୟୀଙ୍କ ଆଖିରୁ ଅଶ୍ରୁ ଝରୁଛି ଯେ କେତେ ଦୂରରୁ ସେଇ ମାଣ୍ଡବୀ ଦେଖୁଛି। ଯାହା ବି ହଉ, ସମୟ ହେଇଯାଇଛି, ଇସାରା ଦେଇଦେଲେ। ଏଇଠିରେ ଉପସ୍ଥିତ ଅନୁପସ୍ଥିତ ରାମଙ୍କ କଥା କହିଲେ ତ ସରିବ ନାହିଁ। ଏଠି ଉପସ୍ଥିତ ଅନୁପସ୍ଥିତ ସମସ୍ତଙ୍କର ପଞ୍ଚମହାଜୀବନ ଇଷ୍ଟିଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ଜୟ ଗୁରୁ ଦାଦା, ଜୟ ଗୁରୁ।